ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ମିଳିଲା ପ୍ରଥମ ସରସ୍ୱତୀ ଜୀବନ-ଜ୍ଞାନ-ଗୌରବ ସମ୍ମାନ। ଭୂବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ଆଜି ମହାରାଷ୍ଟ୍ରର ପୁନେରେ ମହାରାଷ୍ଟ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆନୁକୂଲ୍ୟରେ ଆୟୋଜିତ ସମାବର୍ତ୍ତନ ସମାରୋହରେ ପ୍ରଥମ ସରସ୍ୱତୀ ଜୀବନ-ଜ୍ଞାନ-ଗୌରବ ସମ୍ମାନରେ ସମ୍ମାନିତ କରାଗଲା। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଡି କରତ, ସାଂସଦ ଶ୍ରୀ ଗିରୀଶ ବାପଟ, ବିଧାୟକ ଶ୍ରୀ ସୁନୀଲ କାମ୍ବଲେ, ଡକ୍ଟର ବି ସତୀଶ ରେଡ୍ଡି, ଡକ୍ଟର ବି କେ ଦାସ, ଶ୍ରୀ ମଙ୍ଗେଶ କରତ ଏବଂ ବହୁ ଅତିଥି ଏବଂ ସମ୍ମାନାସ୍ପଦ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.